ଆଜ୍ଞା, ଏଇଟା ଗୋଟେ ରିଏଲ୍ ଷ୍ଟୋରି, ରିଏଲ୍ ଭାଇ ଟୋଟାଲି ଆମର ସ୍କ୍ରିପ୍ଟ ରାଇଟର ମାନେ ଭାଇଙ୍କର ନିଜସ୍ୱ ଥିଙ୍କିଂ ସେଇଟା। ଆମେ ସବୁବେଳେ, ମୁଁ ସିପ୍ଟରେ ଥିଲାବେଳେ ସେ ମୋତେ ଫୋନ୍ କରନ୍ତି, ଆମେ ସବୁବେଳେ ଡିସ୍କସ୍ କରୁ ଯେ ଏଇ ଷ୍ଟୋରି ଉପରେ। ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ ଉପରେ ଆମର ଏଇଟା ହେଇଛି। ଆଉ ଷ୍ଟୋରିଟା ବହୁତ ଆପଣମାନଙ୍କୁ ଭଲ ଲାଗିବ। ୱାନ୍ସ ଯେତେବେଳେ ରିଲିଜ୍ ହେବ, ସମସ୍ତଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଭାଇଙ୍କର ତା ଭିତରେ ଡାଇରେକ୍ସନର କମାଲ ବି ଦେଖିପାରିବେ। ବହୁତ ଖୁସି ଲାଗୁଛି। ସବୁ ନୂଆ ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟଙ୍କୁ ନେଇକି ଆମେ ଗୋଟେ କିଛି, ଭାଇ କହିଲେ ଆମର କ'ଣ ପୁରୁଣା ଆର୍ଟିଷ୍ଟ କିଛି ଦରକାର ନାହିଁ, ନୂଆ ଆର୍ଟିଷ୍ଟକୁ ନେଇକି ଆମେ ଷ୍ଟାର୍ଟ କରିବା। ତ ନୂଆ ଆର୍ଟିଷ୍ଟକୁ ନେଇକି ଆମେ ଗୋଟେ ୟୁନିକ୍ ଟାଇପ୍ର କ'ଣ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଗୋଟେ ଷ୍ଟାର୍ଟ କରିବାକୁ ଯାଉଛୁ। ବହୁତ ଜଲ୍ଦି ଆମର ସୁଟିଂ ବୋଧେ ଗୋଟେ ମାସ ଭିତରେ ରିଲିଜ୍ କରିବାକୁ ଚାହୁଁଛୁ। ମାନେ ସୁଟିଂ ବୋଧେ ଆମେ ନେକ୍ସଟ ସଣ୍ଡେ ନାଇଁ ତ ତାପର ସଣ୍ଡେରେ କରିବୁ।
କୋଉ ପ୍ଲାଟଫର୍ମ?
Thank you, ଆପଣମାନେ ସବୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଏପଟେ ଦେଖନ୍ତୁ।
ଆପଣମାନଙ୍କୁ ସମସ୍ତେ ନମସ୍କାର। ଆଉ ମୋ ନାଁ ହେଲା ସୁଶୀଲ କୁମାର ପ୍ରଧାନ। ମୁଁ ମର୍ଚେଣ୍ଟ ନେଭିରେ ଅଛି, ମର୍ଚେଣ୍ଟ ନେଭିରେ ଚିଫ୍ ଇଞ୍ଜିନିୟର ଅଛି। ତ ଆମର ଏଇଟା ଗୋଟେ ବର୍ଷ ତଳୁ ଡିସ୍କସନ୍ ଚାଲିଛି। ମନୋଜ ଭାଇ ଆମର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ ଚାଲିଥିଲା ଯେ କ'ଣ ଗୋଟେ କରି ଆମେ ଗୋଟେ ସ୍କ୍ରିପ୍ଟ ନେଇ, ଗୋଟେ ଭଲ ଗୋଟେ ୟୁନିକ୍ ସ୍କ୍ରିପ୍ଟ ନେଇକି ଗୋଟେ କ'ଣ ଗୋଟେ ଆରମ୍ଭ ଷ୍ଟାର୍ଟ କରିବା। ତ ଏଇଟା ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ହେଲା ଆମର ପ୍ଲାନିଂ ଚାଲିଛି। ତ ମୁଁ ଯେତେବେଳେ ଆସିଲି, ସାଇନ୍ ଅପ୍ କରିକି ଆସିଲି ସିପ୍ଟରୁ, ତ ଭାଇଙ୍କ ସାଙ୍ଗରେ ଆମର ଷ୍ଟାର୍ଟ ହେଲା, ପ୍ରୋଗ୍ରାମ ଷ୍ଟାର୍ଟ କଲା। ତାପରେ ମଝିରେ ବି ଟିକେ ମୋର ବି ଡିଲେ ହେଇଗଲା। ଯାହା ହଉ, ଭଗବାନ କୃପାରୁ, ଆପଣମାନଙ୍କ ସବୁ ସହଯୋଗରୁ ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆଜି ମୁହୂର୍ତ୍ତରେ ଆପଣମାନେ ସବୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ସବୁ ନୂଆ ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟଙ୍କୁ ନେଇକି ଆମେ ଗୋଟେ କିଛି, ଭାଇ କହିଲେ ଆମର କ'ଣ ପୁରୁଣା ଆର୍ଟିଷ୍ଟ କିଛି ଦରକାର ନାହିଁ, ନୂଆ ଆର୍ଟିଷ୍ଟକୁ ନେଇକି ଆମେ ଷ୍ଟାର୍ଟ କରିବା। ତ ନୂଆ ଆର୍ଟିଷ୍ଟକୁ ନେଇକି ଆମେ ଗୋଟେ ୟୁନିକ୍ ଟାଇପ୍ର କ'ଣ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଗୋଟେ ଷ୍ଟାର୍ଟ କରିବାକୁ ଯାଉଛୁ। ତାପରେ ଆପଣମାନଙ୍କ ସହଯୋଗ, ଭଗବାନଙ୍କ ଇଚ୍ଛା, ଦେଖିବା କ'ଣ ହେଉଛି।
ଯେହେତୁ ଟାଇଟେଲ ବାପା ଅଛି, କାହାଣୀଟି ପୁରା ବାପାଙ୍କ ଉପରେ ଆଧାରିତ?
ଆଜ୍ଞା। ଆଜ୍ଞା, ଏଇଟା ଗୋଟେ ରିଏଲ୍ ଷ୍ଟୋରି, ରିଏଲ୍ ଭାଇ ଟୋଟାଲି ଆମର ସ୍କ୍ରିପ୍ଟ ରାଇଟର ମାନେ ଭାଇଙ୍କର ନିଜସ୍ୱ ଥିଙ୍କିଂ ସେଇଟା। ଆମେ ସବୁବେଳେ, ମୁଁ ସିପ୍ଟରେ ଥିଲାବେଳେ ସେ ମୋତେ ଫୋନ୍ କରନ୍ତି, ଆମେ ସବୁବେଳେ ଡିସ୍କସ୍ କରୁ ଯେ ଏଇ ଷ୍ଟୋରି ଉପରେ। ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ ଉପରେ ଆମର ଏଇଟା ହେଇଛି। ଆଉ ଷ୍ଟୋରିଟା ବହୁତ ଆପଣମାନଙ୍କୁ ଭଲ ଲାଗିବ। ୱାନ୍ସ ଯେତେବେଳେ ରିଲିଜ୍ ହେବ, ସମସ୍ତଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଭାଇଙ୍କର ତା ଭିତରେ ଡାଇରେକ୍ସନର କମାଲ ବି ଦେଖିପାରିବେ।
କେତେ ସମୟ ଷ୍ଟୋରି?
ଷ୍ଟୋରି ତ ଆମେ ଭାବିଛୁ 15 ମିନିଟ୍ସ ରହିବ, ତ 15 ଟୁ 20 ମିନିଟ୍ସ ରହିବ। ତ ଦେଖିବା ତାପରେ ଯଦି ବଢ଼ିଗଲା, ଏକ୍ସଟେଣ୍ଡ ହେବ, ତ ଡିପେଣ୍ଡସ୍ କରୁଛି ଯଦି।
ରିଲିଜ କେବେ କରିବେ?
ରିଲିଜ୍ ବହୁତ ଜଲ୍ଦି, ଆମର ସୁଟିଂ ବୋଧେ ଗୋଟେ ମାସ ଭିତରେ ରିଲିଜ୍ କରିବାକୁ ଚାହୁଁଛୁ। ମାନେ ସୁଟିଂ ବୋଧେ ଆମେ ନେକ୍ସଟ ସଣ୍ଡେ ନାଇଁ ତ ତାପର ସଣ୍ଡେରେ କରିବୁ।
କୋଉ ପ୍ଲାଟଫର୍ମ କରିବେ?
ପ୍ଲାଟଫର୍ମ ସେଇଟା ଡିରେକ୍ଟର, ଟୋଟାଲ ଡିରେକ୍ଟର ଉପରେ। ମୁଁ କିଛି ମାନେ କରିନି, ଯଦି ବା ମୁଁ ପ୍ରଡ୍ୟୁସର ଅଛି, ଟୋଟାଲ ଡିରେକ୍ଟର ଉପରେ, ଆମର ପ୍ରଡକ୍ସନ ମ୍ୟାନେଜର ତାଙ୍କ ଉପରେ ଛାଡ଼ି ଦେଇଛି। ସେମାନେ ଯୋଉଟା ଡିସାଇଡ୍ କରିବେ, ସେମାନଙ୍କ ଉପରେ ଛାଡ଼ି ଦେଇଛି। ତ ଆୱାର୍ଡ଼ ୱିନିଂ ପାଇଁ ବି ଭାଇଙ୍କର ସେଗୁଡ଼ା ବି କରିବେ।
ଠିକ ଅଛି, ଠିକ ଅଛି।